आज ही डाउनलोड करें और अपने पसंदीदा शोज का आनंद लें।
ଏ କାହାଣୀ ହେଉଛି ଦି ଭଉଣୀଙ୍କ କାହାଣୀ। ଦି ଯାଆଁଳା ଭଉଣୀ ପିଲାଦିନେ ଅଲଗା ରହୁଥିଲେ, କାହିଁକିନା ସେତେବେଳେ ଅଲଗା ହେଇ ରହୁଥିବା ତାଙ୍କ ବାପା ମାଙ୍କ ଭିତରୁ ଜଣେ ତା ବାପାଙ୍କ ପାଖରେ ରହୁଥିଲା, ଆଉ ଜଣେ ତା ମାଙ୍କ ପାଖରେ। ସମୟ ଗଡ଼ି ଚାଲିଲା ଆଉ ଦି ଭଉଣୀ ବଡ଼ ହେବାରେ ଲାଗିଲେ। ଭଉଣୀ ଦି ଜଣ ବଡ଼ ହେଲା ପରେ କିନ୍ତୁ ପରିସ୍ଥିତି କଡ଼ ଲେଉଟିଲା ଆଉ ଦି ଭଉଣୀ ଏକାଠି ରହିବା ଆରମ୍ଭ କଲେ। ସେତେବେଳେ ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ବହୁତ ଈର୍ଷା କରୁଥିବା ଦେଖାଗଲା।
ଜେଜେମା, ମୁଁ ତ ସପିଂ କରିବା ପାଇଁ ଯାଇଥିଲି ଆଉ ସିଏ ମତେ ସେଠି ଏକା ଛାଡ଼ି ପଳେଇ ଆସିଲା। ମୁଁ ଜାଣିନି।
ସବୁବେଳେ ସେ ତା ସହିତ ପ୍ରତିଯୋଗିତା କଲା ଭଳି ବ୍ୟବହାର ଦେଖାଉଥିଲା। ତାପରେ ହଠାତ୍ ଦିନେ କାହାଣୀ ମୋଡ଼ ବଦଳିଲା, ଯେତେବେଳେ ଉଭୟ ଜଣେ ରାଜକୁମାରକୁ ଭଲ ପାଇ ବସିଲେ। ରାଜକୁମାରର ମା କିନ୍ତୁ ନିଜ ପୁଅ ବାହାଘର ଅନ୍ୟ ଗୋଟିଏ ଝିଅ ସହିତ କରିବାକୁ ଚାହୁଁଥିଲେ।
କଳା ଠାକୁର ଏଥର ଆମକୁ ଆଉ ନିରାଶ କରିବେ। ଆମ ଘର ପାଇଁ ଆମକୁ ଗୋଟେ ସୁନ୍ଦରିଆ ବୋହୂଟେ ବି ମିଳିଗଲା।
ସେଇଥିପାଇଁ ଦି ଭଉଣୀକୁ ନିଜ ପୁଅଠୁ ଦୂରେଇ ରଖିବା ପାଇଁ ସେ କିଛି ନିଷ୍ଠୁର ନିଷ୍ପତ୍ତି ନେଲେ। ସୁଯୋଗ ଦେଖି ରାଜକୁମାରର ମା ପ୍ରଥମେ ଦି ଭଉଣୀଙ୍କ ଭିତରୁ ଜଣକୁ ନିଷ୍ଠୁର ଭାବରେ ହତ୍ୟା କଲେ। ତାପରେ
ବନ୍ଦ କର, ବନ୍ଦ କର ଏସବୁ ଡ୍ରାମା।
ଏଇଟା ହିଁ ସତ।
ମିଛ କହୁଛ, ମିଛ କହୁଛ ତମେ। ଅଂଶୁ ମରିସାରିଛି।
ନା, ମୁଁ ମରିନି।
ମରିସାରିଛି, ମରିସାରିଛି ସେ। ତମେ ମାନେ ମିଛ କହୁଛ। ମୁଁ ଉଷା ସିଂ ତ, ମୁଁ କହୁଛି, ମୁଁ ତାକୁ ମାରିଛି, ମୁଁ ଅଂଶୁକୁ ମାରିଛି। ମୁଁ ଅଂଶୁକୁ ମାରିଛି, କାହିଁକି ନା ତାକୁ ମାରିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ସେମିତି ନ କରିଥିଲେ ତମେ ଦି ଭଉଣୀ ତା ଜୀବନକୁ ନଷ୍ଟ କରିଦେଇଥାନ୍ତ। ମୁଁ ହଉଛି ତା ମା, ମୁଁ ତା ମା। ଗୋଟେ ମା ହେଇ ମୁଁ କଣ ମୋ ପୁଅର ମଙ୍ଗଳ ଚାହିଁନଥାନ୍ତି? ଚାହିଁନଥାନ୍ତି ତାର ମଙ୍ଗଳ? ମୁଁ ମାରିଛି, ମୁଁ ହିଁ ମାରିଛି ତାକୁ। ହଁ, ମୁଁ ମାରିଛି, ମୁଁ ହିଁ ଅଂଶୁକୁ ମାରିଛି।
ଭାଉଜ, ତମେ କଣ ଏସବୁ କହିଦଉଛ?
ଅଂଶୁ ଯଦି ମରିଯାଇଛନ୍ତି, ତାହେଲେ ଷ୍ଟେଜରେ ଯିଏ ଅଛନ୍ତି ସେ କିଏ?
ମୁଁ ବଂଶୁ।